ନିଲମ୍ବିତ ବିଧାୟକଙ୍କୁ ବାହାର କରିବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ଗୃହ ମଧ୍ୟଭାଗରେ ବିକ୍ଷୋଭ କରୁଛନ୍ତି କଂଗ୍ରେସର ବିଧାୟକ ଏବଂ ନିଲମ୍ବିତ ବିଧାୟକଙ୍କୁ ଗୃହ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ଏବଂ ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ଅର୍ଥାତ୍ ଓଡ଼ିଶା ବିଧାନସଭାରେ ମଧ୍ୟ ଏକ ହାଇ ଡ୍ରାମା ଭଳି ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳୁଛି। ଜଗଦୀଶ ଦାସ ସହଯୋଗୀ ଆମ ସହିତ ଲାଇଭ୍ ରହିଛନ୍ତି। ଜଗଦୀଶ, ମାର୍ଶଲଙ୍କୁ ନିର୍ଦ୍ଦେଶ, କିଭଳି ଆକ୍ସନ ଦେଖୁଛନ୍ତି ବର୍ତ୍ତମାନ ଗୃହ ଭିତରେ?
ଦେଖନ୍ତୁ, ବାଚସ୍ପତି ପୂର୍ବରୁ ମଧ୍ୟ ଯେଉଁମାନେ ନିଲମ୍ବିତ କଂଗ୍ରେସର 12 ବିଧାୟକ ରହିଥିଲେ, ସେମାନଙ୍କ ଭିତରୁ କିଛି ବିଧାୟକ କଂଗ୍ରେସର ଯେଉଁମାନେ କି ବାଚସ୍ପତିଙ୍କ ପୋଡିୟମ ତଳେ ହଟ୍ଟଗୋଳ କରୁଛନ୍ତି, ନାରାବାଜି ଏବେ ବି ଦେଉଛନ୍ତି, ନିଲମ୍ବନ ଆଦେଶ ତାଙ୍କର ଗୃହୀତ ହେଲା ପରେ ମଧ୍ୟ ସେମାନଙ୍କୁ ଗୃହ ତ୍ୟାଗ କରିବା ପାଇଁ କହିଥିଲେ ବାଚସ୍ପତି। କିନ୍ତୁ ସେ ବାଦ ମଧ୍ୟ ଗୃହ ତ୍ୟାଗ ସେମାନେ କରିନଥିଲେ, ହଟ୍ଟଗୋଳ ଏବଂ ନାରାବାଜି ଜାରି ରଖିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ବାଚସ୍ପତି କିଛି ସମୟ ପୂର୍ବରୁ ଆସିଥିଲେ ଏବଂ ମାର୍ଶାଲଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ ଯେ ଯେଉଁ ସଦସ୍ୟମାନେ ନିଲମ୍ବିତ ହୋଇଛନ୍ତି କଂଗ୍ରେସର, ସେମାନଙ୍କୁ ଅବଗତ କରାନ୍ତୁ ଯେ ସେମାନେ ଗୃହ ତ୍ୟାଗ କରନ୍ତୁ, କକ୍ଷ ତ୍ୟାଗ କରନ୍ତୁ। ଯେହେତୁ ସେମାନେ ନିଲମ୍ବିତ ସଦସ୍ୟ, 7 ଦିନ ପାଇଁ ସେମାନେ ନିଲମ୍ବିତ ହୋଇଛନ୍ତି, ତ ତେଣୁକରି ସେମାନେ ବର୍ତ୍ତମାନ ଗୃହର ଆଉ କାର୍ଯ୍ୟରେ ଯୋଗ ଦେଇପାରିବେ ନାହିଁ। ଏବଂ ନିର୍ଦ୍ଦେଶ ପାଇବା ପରେ ମାର୍ଶାଲ ମଧ୍ୟ ନିଜେ ଯାଇଥିଲେ, ଯେଉଁମାନେ ଧାରଣାରେ ବସିଥିଲେ କଂଗ୍ରେସର ବିଧାୟକ, ସେମାନଙ୍କୁ କହିଥିଲେ ବା ସେମାନଙ୍କୁ ଅବଗତ କରାଇଥିଲେ ଯେ ନିର୍ଦ୍ଦେଶ ଏହା ଅଛି ବାଚସ୍ପତିଙ୍କର ଯେ ଆପଣ ଗୃହ ତ୍ୟାଗ କରନ୍ତୁ, କକ୍ଷ ତ୍ୟାଗ କରନ୍ତୁ। କିନ୍ତୁ ଏବେ ବି ନିର୍ଦ୍ଦେଶକୁ ମାନୁନାହାନ୍ତି କଂଗ୍ରେସର ବିଧାୟକମାନେ। ଏବେ ବି ସେମାନେ ଧାରଣାରେ ବସିଛନ୍ତି, ପ୍ରତିବାଦ ଜଣାଉଛନ୍ତି, ଘଣ୍ଟ ଘଣ୍ଟା ବାଡ଼ାଉଛନ୍ତି। ଏବଂ ବାଚସ୍ପତି ଯେହେତୁ ବର୍ତ୍ତମାନ ଗୃହକୁ 20 ମିନିଟ୍ ପାଇଁ ମୁଲତବୀ କରିଛନ୍ତି, ତ ୟା ପରେ କ'ଣ ନେକ୍ସଟ ଷ୍ଟେପ୍ ନେଉଛନ୍ତି ତାପରେ ସମସ୍ତଙ୍କ ନଜର ରହିବ। ଏବଂ ହୁଏତ ଗୋଟେ ବଡ଼ ହାଇ ଡ୍ରାମା ମଧ୍ୟ ଦେଖିବାକୁ ମିଳିପାରେ ଯେ ଏମିତି ଚିତ୍ର ଯେଉଁଭଳି ଭାବରେ ଆମେ ଦେଖିଛେ ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଦେଖିଛେ ଏବଂ ଅନ୍ୟ ରାଜ୍ୟରେ ମଧ୍ୟ ଦେଖିଛେ ଯେ ଏଭଳି ସ୍ଥିତି ଆସେ, ମାର୍ଶାଲ ନିଜେ ଯେଉଁମାନେ ନିଲମ୍ବିତ ବିଧାୟକ ସେମାନଙ୍କୁ ଉଠେଇ ନେଇ ଆସିଥାନ୍ତି ଗୃହ ବାହାରକୁ। ହୁଏତ ସେ ଚିତ୍ର ବୋଧହୁଏ ଓଡ଼ିଶା ବିଧାନସଭାରେ ଦେଖାଯାଇପାରେ ଏବଂ ଦେଖାଯାଉ ଯେ ବର୍ତ୍ତମାନ ପରିସ୍ଥିତିରେ ଯଦି ଆକଳନ କରାଯାଉଛି, ହୁଏତ ସେଭଳି ଚିତ୍ର ଦେଖାଦେଇପାରେ କିଛି ସମୟ ପରେ। କିନ୍ତୁ ଯେତେବେଳେ 20 ମିନିଟ୍ ପରେ ବାଚସ୍ପତି ଗୃହକୁ ଆସିବେ, ଗୃହ କାର୍ଯ୍ୟ ଆରମ୍ଭ କରିବେ, ସେ ସମୟରେ କ'ଣ ଆଭିମୁଖ୍ୟ ରହୁଛି, ସେ ସମୟରେ କି ନିର୍ଦ୍ଦେଶ ରହୁଛି।
ନିହାତି ଯେତେବେଳେ ମାର୍ଶଲଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି, ଯେମିତି ଆପଣ ଜଗଦୀଶ କହୁଛନ୍ତି, ହୁଏତ କର୍ଣ୍ଣାଟକ ଆସେମ୍ବଲି ଭଳି ସ୍ଥିତି ଦେଖିବାକୁ ମିଳିପାରେ। ଗୋଟେ ହାଇଡ୍ରାମା ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି, କାରଣ କଂଗ୍ରେସର ନିଲମ୍ବିତ ବିଧାୟକ ନିଜ ଜିଦ୍ରେ ଅଟଳ, ଯୋଉଠି ବାଚସ୍ପତି ମଧ୍ୟ କଡ଼ା ନିର୍ଦ୍ଦେଶ ମାର୍ଶଲଙ୍କୁ ଦେଇଛନ୍ତି ଗୃହ ତ୍ୟାଗ କରିବା ପାଇଁ। ତ ସେଇ ଅପଡେଟ୍ ଯାହା ବର୍ତ୍ତମାନ ସମୟରେ ଆସୁଛି ଯେ ବାଚସ୍ପତିଙ୍କର କଡ଼ା ନିର୍ଦ୍ଦେଶ ରହିଛି, ମାର୍ଶଲଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ କଂଗ୍ରେସର ଯୋଉ ନିଲମ୍ବିତ ବିଧାୟକ ରହିଛନ୍ତି ସେମାନଙ୍କୁ ଗୃହରୁ ବାହାର କରିବାକୁ ଏବଂ ତା ଭିତରେ କଂଗ୍ରେସ ବିଧାୟକ ଏବେ ବି ଅଡ଼ି ବସିଛନ୍ତି ଏବଂ ଗୃହର ମଧ୍ୟଭାଗରେ ଧାରଣାରେ ରହିଛନ୍ତି।